ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକରେ ମିଶନ ଶକ୍ତି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଢୋଲ ନିଶାନର ତାଳେ ତାଳେ ଦୁଲୁକିଛି ମଞ୍ଚ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଜୟଘୋଷ ସହିତ ହୁଳହୁଳିରେ କମ୍ପିଛି ସ୍ଥାନ। ପାଇକମାଳ ବରତୁଣ୍ଡା ଗାଁରେ ପାରମ୍ପରିକ ନାଚ, ଗୀତ, ଖାଦ୍ୟ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଡେପୁଟି କଲେକ୍ଟର ମହେନ୍ଦ୍ର ପଢ଼େଇ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆଗାମୀ ଦିନରେ କିଭଳି ରାଜ୍ୟ ତଥା ଦେଶର ବିଭିନ୍ନ କ୍ଷେତ୍ରରେ ସୁଚାରୁ ରୂପେ ବିକାଶ ପଥରେ ଆଗେଇ ପାରିବେ, ସେ ଉପରେ ଆଲୋଚନା କରାଯାଇଥିଲା।
ଆମର ମିଶନ ଶକ୍ତିର ମା ମାନେ ସମସ୍ତେ ଏକାଠି ହେଇକିରି ଆଉ କଳାକାର ସଂଘ ସମସ୍ତେ ନୂଆଖାଇ ଭେଟଘାଟ କରୁଥିଲେ। ବହୁତ ଖୁସି ଲାଗୁଛେ, ଏତ୍କି ବର୍ଷାରେ ବି ପୁରା 22ଟା ଜିପିର ସମସ୍ତେ ମହିଳାମାନେ, ମା ମାନେ ସମସ୍ତେ ଆସିଛନ୍। ସେଇ ଗୋଟେ କଥା, ତାଙ୍କର କେମିତି SHG group ଥ୍ରୋରେ ଯେନ୍ ମିଶନ ଶକ୍ତି ସରକାର ଯେନ୍ ଡେଭଲପମେଣ୍ଟ ୱାର୍କ ମାନେ କରୁଛନ୍, କେନ୍ତା ସେମାନେ ଯୋଡ଼ି ଦେବେ, ସେଇଟା ସେମାନେ କରୁଛନ୍।
ଆମେ ବହୁତ ବରଷ ହେଲା ଆମର ଇଚ୍ଛା ଥିଲା, SHG group ବହୁତ 40 ବର୍ଷ ହେଲା ଗଲୁନା, କେବେ ନେଇ କରିଥାଇ। ଆଜି ଆମେ ଚାହିଁଲୁ ଯେ ସବୁ ମହିଳାକେ ନେଇକିରି ଗୋଟେ ଏକଜୁଟ ହେମୁ, ସମସ୍ତେ ଏନ୍ତା ନୂଆଖାଇ ଭେଟ କରସନ୍, ଆମେ ବି କରମୁ ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶମୁ ବୋଲି ଆମର ଇଚ୍ଛା ହେଲା, ଏଥିଲାଗି କରିଥିଲୁ।
ଆମେ ସମସ୍ତଙ୍କର ଗୋଟେ ମହାମିଲନ ହେବାର୍ ଲାଗି ଆମେ ହେଥିଲାଗି ଗୋଟେ ନୂଆଖାଇ ଭେଟଘାଟ କରିଥିଲୁ। ବହୁତ ଦିନର ଇଚ୍ଛା ଥିଲା।